ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି 56ତମ ଜାତୀୟ ପ୍ରେସ ଦିବସ। ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଦିନଟି ସାମ୍ବାଦିକଙ୍କ ପାଇଁ ବେଶ୍ ସ୍ମରଣୀୟ ଏବଂ ଉତ୍ସାହିତର ଦିନ ବୋଲି କୁହାଯାଏ। ତେବେ ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି 56ତମ ଜାତୀୟ ପ୍ରେସ ଦିବସ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ ମନୋଜ ପାତ୍ର ଏବଂ ଗାଳ୍ପିକ ତଥା ପ୍ରଫେସର ପବିତ୍ର ମୋହନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରେସ ଦିବସ ଉପଲକ୍ଷେ ନିଜର ବିବୃତି ରଖିଥିଲେ। 1966 ମସିହାରୁ ଯେଉଁ ସ୍ୱତନ୍ତ୍ର ଭାବେ ପ୍ରେସ କାଉନସିଲ ଆରମ୍ଭ ହୋଇଥିଲା, ତାହା ଆଜି 56 ବର୍ଷରେ ପଦାର୍ପଣ କରିଛି। ସାମ୍ବାଦିକମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବା ସହିତ ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ଏବଂ ବାହ୍ୟ ପ୍ରଭାବକୁ ପ୍ରତିହତ କରିବା ପାଇଁ ସେମାନଙ୍କର ନିଜସ୍ୱ ଅସ୍ମିତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ନିୟମିତ ଭାବରେ କାର୍ଯ୍ୟ କରିଆସୁଛି, ଯାହାଫଳରେ ସାମ୍ବାଦିକ ବନ୍ଧୁମାନେ ଆତ୍ମସମୀକ୍ଷା କରିବାର ସୁଯୋଗ ପାଉଛନ୍ତି। ସାମ୍ବାଦିକତା ଏକ ନିଷ୍ଠାର କାର୍ଯ୍ୟ ଏବଂ ଏହି କାର୍ଯ୍ୟକୁ କରୋନା ମହାମାରୀ ସମୟରେ ଦେଶର ସମସ୍ତ ସାମ୍ବାଦିକମାନେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ବୋଲି ବରିଷ୍ଠ ସାହିତ୍ୟିକ ତଥା ପ୍ରଫେସର ପବିତ୍ର ମୋହନ ପାଣିଗ୍ରାହୀ ନିଜର ବକ୍ତବ୍ୟରେ କହିଥିଲେ। କିନ୍ତୁ ପ୍ରେସ ଦିବସ କେବଳ ପ୍ରହସନ ପାଲଟିଛି ବୋଲି କହିବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ନ ମିଳିବା ନେଇ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି କ୍ଷୋଭ ପ୍ରକାଶ କରିଥିଲେ। ପରିଶେଷରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ ସମସ୍ତ ପ୍ରକାର ସହଯୋଗ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଜିଲ୍ଲାର ବହୁ ବରିଷ୍ଠ ଏବଂ ଯୁବ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।